କାହିଁ କେଉଁ କାଳରୁ ମହାମାରୀ ରୂପେ ଉଭା ହୋଇଛି ଝାଡ଼ାବାନ୍ତି ରୋଗ, ଯାହାର ଏବେ ଯାଏଁ ସୁଦ୍ଧା ଚିକିତ୍ସା ଯୋଗାଇ ପାରିନାହାନ୍ତି ପ୍ରଶାସନ, ଯେଉଁଥିପାଇଁ ଅକାଳରେ ଯାଉଛି ନିରୀହ ଜୀବନ। କିଛିଦିନ ତଳେ ରାୟଗଡ଼ା ଜିଲ୍ଲା କୁସୁପୁରରେ ଦେଖିବାକୁ ମିଳିଥିଲା ଏହି ଚିତ୍ର, ଯେଉଁଥିରେ ଚାଲିଯାଇଥିଲା 17 ଜଣଙ୍କ ଜୀବନ। ଦୂଷିତ ପାନୀୟ ଜଳ ପାଇଁ ଏପରି ହେଉଥିବା ପ୍ରଶାସନିକ ଅଧିକାରୀ କହୁଥିବା ବେଳେ ଏହାର ନିରାକରଣ ଉପରେ କାହାର ଦୃଷ୍ଟି ନାହିଁ, ଯେଉଁଥିପାଇଁ ଏଭଳି ଘଟଣାର ପୁନରାବୃତ୍ତି ଘଟିଛି ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର ବରିପଦର ଗ୍ରାମରେ। ଏହି ଗ୍ରାମରେ 2 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 3 ଜଣ ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ଘରେ ଚିକିତ୍ସିତ ହେଉଛନ୍ତି। 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା କଥା କହିଛନ୍ତି ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ପ୍ରିୟରଞ୍ଜନ। ତେବେ ଏନେଇ ଝାଡ଼ାବାନ୍ତିର ମୁଖ୍ୟ କାରଣ ଖାଦ୍ୟ ଓ ଦୂଷିତ ପାନୀୟ ଜଳ ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ବଗସାନ୍ତା ଏବଂ ଗାଁ ହେଉଛି ବରିପଦର। ଗାଁର ୱାର୍ଡ଼ ମେମ୍ବର ଅଛି ମୁଁ।
ଆଚ୍ଛା, ଯେଉଁ ଝାଡ଼ା ବାନ୍ତି ହେଇଛି ତା ପ୍ରତି କ'ଣ କହିବେ?
ଝାଡ଼ାବାନ୍ତି ହେଇଥିଲା 5 ଜଣକୁ, ସେମାନେ ବାକି 3 ଜଣ ଅଛନ୍ତି ପାପଡ଼ାହାଣ୍ଡିରେ, ବାକି ତ ସୁସ୍ଥ ହେଇଗଲେ 2 ଜଣ।
ମେଡ଼ିକାଲ ଟିମ୍ କ'ଣ କହୁଛନ୍ତି?
ମେଡ଼ିକାଲ ତ ସବୁ ସୁସ୍ଥ ହେଲାଣି ବୋଲିକରି ବାକି ଜଣକୁ ପଠାଇଦେଲେ ଆଉ।
ହେଲେ ମେଡ଼ିସିନ ପତ୍ର କ'ଣ ଦେଉଛନ୍ତି?
ମେଡ଼ିସିନ ଦେଉଛନ୍ତି।
ହେଲେ କିଏ କିଏ ଅଛନ୍ତି?
ଏଠି ଅଛି ଧନପତି ସାନ୍ତା ଆଉ ସୁନ୍ଦରୀ ସାନ୍ତା, ଧନୁର୍ଜ ସାନ୍ତା ଅଛି।
ହେଲେ ଅଙ୍ଗନବାଡ଼ି ଆଶା କ'ଣ?
ସେମାନେ ଔଷଧ ଖାଆନ୍ତୁ, ବାକି ଝାଡ଼ା ପତ୍ର ହେଲେ ଔଷଧ ଖାଆନ୍ତୁ, ବାକି ଠିକ୍ ଭାବରେ ତୁମେ ପରିଶ୍ରମ କରନ୍ତୁ, ପାଣିକୁ ଟିକେ ଗରମ କରି କରି ଖାଆନ୍ତୁ ବୋଲି କହୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ପଡ଼ୁଛି ଏହି ଗ୍ରାମରେ, ଆଉ କେବେ ଏହି ଗ୍ରାମରେ ପହଞ୍ଚୁଛି ବିଶୁଦ୍ଧ ଜଳ ଯୋଗାଣ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।